ଭାଇ ଭଉଣୀମାନେ, ଆସ ଆମେ ସୁନ୍ଦର ଗପଟିଏ ଶୁଣିବା। ପୌଷ ମାସ, ଜଙ୍ଗଲ ସାରା ମୁସୁମୁସିଆ ଖରା ବିଛାଇ ହୋଇ ପଡ଼ିଥାଏ। ଚାରିଆଡ଼େ ଶାଗୁଆ ଦେଖାଯାଉଥାଏ। ସେହି ଜଙ୍ଗଲରେ ଠେକୁଆ ଛୁଆଟି ମନ ଖୁସିରେ ଖରା ଖାଉଥାଏ। ହଠାତ୍ ଡବ୍ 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 ଶବ୍ଦ ହେଲା। ଠେକୁଆ ଛୁଆଟି ଡରିଗଲା। ତା ଲମ୍ବା କାନ ଦୁଇଟି ଠିଆ ହେଲା। ଟିକି ଆଖି ଦୁଇଟି ଜୁଲୁଜୁଲୁ କରି ଏପଟ ସେପଟ ଅନାଇଲା। ହେଲେ ତାକୁ କିଛି ଦେଖାଗଲା ନାହିଁ। ଏତିକିବେଳେ ପୁଣି ଜୋରରେ ଡବ୍ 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 ଶବ୍ଦ ହେଲା। ଠେକୁଆ ଛୁଆଟି ଛାନିଆ ହୋଇ ଘର ଆଡ଼କୁ ଧାଇଁଲା। ମା ପାଖରେ ପହଞ୍ଚି ମାଆକୁ ଭିଡ଼ି ଧରିଲା। ମା କହିଲେ, କ'ଣ ହେଲା, ଚାଲ ଦେଖିବା। ଏତିକିବେଳେ ଜଣେ ଲୋକ ବାଜା ବଜାଇ କହୁଥାଏ, ଶୁଣ ଶୁଣ ଶୁଣ, ଆସନ୍ତାକାଲି ମହାରାଜା କଂସଙ୍କର ଧନୁଯାତ୍ରା ଆୟୋଜନ କରିଛନ୍ତି। କୃଷ୍ଣ ବଳରାମ ଯାତ୍ରା ଦେଖି ଆସିବେ। ସମସ୍ତ ଜଙ୍ଗଲବାସୀ ଧନୁଯାତ୍ରା ଦେଖିବା ପାଇଁ ଯିବା। ତହିଁ ଆରଦିନ ସମସ୍ତ ଜଙ୍ଗଲବାସୀ ସକାଳୁ ସକାଳେ ଗାଧୋଇ ପାଧୋଇ ନୂଆ ଜାମା ପିନ୍ଧିଲେ। ସମସ୍ତେ ମଥୁରାପୁରକୁ ଧନୁଯାତ୍ରା ଦେଖିବା ପାଇଁ ବାହାରିଲେ। ବାଘ, ଭାଲୁ, ସିଂହ, ହାତୀ, ହରିଣ ପରେ ମା ଠେକୁଆ ତାର ଛୁଆକୁ ପିଠି ଉପରେ ବସାଇ ଚାଲିଥାଏ। କିଛି ସମୟ ପରେ ସେମାନେ କଂସ ମହାରାଜଙ୍କର ଯାତ୍ରା ପାଖରେ ପହଞ୍ଚିଲେ। ମଣ୍ଡପରେ ଗୋଟିଏ କଡ଼ରେ କଂସ ରାଜାଙ୍କ ପାଇଁ ମଞ୍ଚର ବ୍ୟବସ୍ଥା ହୋଇଥିଲା। ତାଙ୍କ ଆସନର ଦୁଇ ପାଖରେ ମନ୍ତ୍ରୀ, କଟୁଆଳି ବସିଥାନ୍ତି। ଠେକୁଆ ଛୁଆ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଥାଏ। ଏତିକିବେଳେ ବଡ଼ ପାଟିରେ ଜଣେ କହିଲା, ମହାରାଜା କଂସ ମଣ୍ଡପରେ ଉପସ୍ଥିତ ହେଉଛନ୍ତି। ହାତୀ ଉପରେ ବସି କଂସ ମହାରାଜ ଆସୁଛନ୍ତି। ଆଗରେ ତୁରୀ, ଢୋଲ, ଶଙ୍ଖ, ନାଗରା ବାଜୁଥିଲା। କଂସ ରାଜାଙ୍କର ଜୟଗାନ କରୁଥାନ୍ତି। ଠେକୁଆ ଛୁଆ ପଚାରିଲା, ମା, କଂସ କ'ଣ ଭଗବାନ? ନାଇଁରେ ପୁଅ, ସେ ଭଗବାନ ନୁହେଁ, ଅସୁର, ବହୁତ ଦୁଷ୍ଟ, ସମସ୍ତଙ୍କୁ ଡରାଇ ଶାସନ କରୁଛି। ଯାତ୍ରା ଆରମ୍ଭ ହେବାକୁ ଲାଗିଲା। ବଡ଼ ବଡ଼ ବୀରମାନେ ଧନୁରେ ଗୁଣ ବାନ୍ଧିବା ପାଇଁ ଆସିଲେ, କିନ୍ତୁ ଯାତ୍ରାରେ କେହି ଧନୁ ବାନ୍ଧି ପାରିଲେ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ତାପରେ କୃଷ୍ଣ ଧନୁକୁ ନମସ୍କାର କରି ବାମ ହାତରେ ଉଠାଇ ଗୁଣ ଚଢ଼ାଇବା ପାଇଁ ଧନୁଟି ଭାଙ୍ଗିଲେ। ଏତିକି ବେଳେ ଶୁଭିଲା, କୃଷ୍ଣ ବଳରାମଙ୍କର ଜୟ ହଉ। ଠେକୁଆ ଛୁଆଟି ବି ଦେଖିଲା, ଦ୍ୱାର ପଟୁ ଦୁଇ ଜଣ ପିଲା କୃଷ୍ଣ ଓ ବଳରାମ ମୁକୁଟ ପିନ୍ଧି ଗଳାରେ ଫୁଲହାର ପକାଇ ଆସିଗଲେ। ଠିକ୍ ସେତିକି ବେଳେ ଗୋଟିଏ ପାଗଲା ହାତୀ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଧାଇଁ ଧାଇଁ ଆସିଲା। କୃଷ୍ଣ କ'ଣ କଲେ ନା, ତାର ଶୁଣ୍ଢକୁ ଧରି ବୁଲେଇ ବୁଲେଇ ଫୋପାଡ଼ି ଦେଲେ। ସମସ୍ତେ ତାଲି ମାରି ଜୟ ଜୟ କଲେ। ପରେ ପରେ ଚାଣୁର, ମୁଷ୍ଟିକ ନିଶ ମୋଡ଼ି ମୋଡ଼ି ମଲ୍ଲଯୁଦ୍ଧ କରିବା ପାଇଁ ଆସିଲେ। ଘମାଘୋଟ ଯୁଦ୍ଧ ଚାଲିଲା। ଶେଷରେ କୃଷ୍ଣ ବଳରାମ ସେମାନଙ୍କୁ ମାରିଦେଲେ। ଏହିସବୁ ଦେଖି କଂସ ଡରିଗଲେ, ମଞ୍ଚ ଉପରୁ ତଳକୁ ପଡ଼ି ମରିଗଲେ। ସମସ୍ତେ କୃଷ୍ଣଙ୍କର ଜୟଗାନ କଲେ। ଠେକୁଆ ଛୁଆ ମଧ୍ୟ କୃଷ୍ଣଙ୍କର ଜୟଗାନ କରି କେତେ ରକମର ମିଠା ଖାଇ ମା ସହିତ ଘରକୁ ଫେରିଲା। ଏହି ଗପକୁ ସମସ୍ତେ ଶୁଣିବା ଆଉ ଘରେ ଅଭ୍ୟାସ କରିବା।
ଭାରତ ମାତା କି ଜୟ।